ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ବିନା ଏ ସଂସାରରେ କୌଣସି ପ୍ରକାର କାର୍ଯ୍ୟ ସମ୍ଭବ ନୁହେଁ। ଆଜି ଦୁନିଆରେ ଯିଏ ଯେତେ ଉପରକୁ ଯାଇଛି, ସମସ୍ତଙ୍କ ପଛରେ ଗୋଟେ ଗୁରୁଙ୍କ ଆଶୀର୍ବାଦ ରହିଛି। ଆଜି ହେଉଛି ସେପ୍ଟେମ୍ବର 5, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ଆଉ ଏହି ଦିନ ପୁରା ଭାରତ ବର୍ଷ ପାଳନ କରୁଛି ପବିତ୍ର ଗୁରୁ ଦିବସ, ଅର୍ଥାତ୍ ଗୁରୁଙ୍କ ପାଇଁ ଦିନଟିଏ। ଆମେ ଆଜି ଭେଟିଥିଲୁ ଅସ୍ତରଙ୍ଗ ବ୍ଲକ ପାଟଳଦା ଗ୍ରାମର ଜଣେ ଭିନ୍ନକ୍ଷମ ଗୁରୁ ଉପେନ୍ଦ୍ର ସ୍ୱାଇଁଙ୍କୁ। ଭିନ୍ନକ୍ଷମ ହେଲେ ବି ଜୀବନ ଯୁଦ୍ଧରେ ହାରିନାହାନ୍ତି ଉପେନ୍ଦ୍ର। ଆଜି ବି ଛୋଟଠୁ ବୟସ୍କ ସମସ୍ତଙ୍କୁ ଦେଉଛନ୍ତି ବାଦ୍ୟ ଆଉ ଗୀତର ଶିକ୍ଷା। ଆଉ ଏହି ପବିତ୍ର ଦିନରେ ତାଙ୍କର ଅନେକ ଶିଷ୍ୟ ଧାଇଁ ଆସିଛନ୍ତି ଆଜି ଏହି ଗୁରୁଙ୍କ ଦର୍ଶନ ପାଇଁ। ଉପେନ୍ଦ୍ର 1976 ମସିହାରେ ନିମାପଡ଼ା କଳା କଳ୍ପନା ଏକାଡେମୀରେ ସଙ୍ଗୀତ ଓ ବାଦ୍ୟର ଶିକ୍ଷା ନେଇଥିଲେ। ଆଉ ଅସ୍ତରଙ୍ଗ, କାକଟପୁର ବିଭିନ୍ନ ଅଞ୍ଚଳରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ କିଛି ଉପାର୍ଜନ କରୁଥିଲେ। ଆଉ ଆଜକୁ ପାଖାପାଖି 30 ବର୍ଷ ହେବ ପାଟଳଦା ସୀତାରାମ ଆଶ୍ରମରେ ଦେଇ ଆସୁଛନ୍ତି ସଙ୍ଗୀତ ବାଦ୍ୟର ଶିକ୍ଷା। ସେ କୌଣସି କାରଣରୁ ପକ୍ଷାଘାତ ରୋଗରେ ପଡ଼ି ଜଣେ ଭିନ୍ନକ୍ଷମ, କିନ୍ତୁ ତଥାପି ଶିକ୍ଷାଦାନ ବନ୍ଦ ହୋଇନି ଗୁରୁ ଉପେନ୍ଦ୍ରଙ୍କର। ପକ୍ଷାଘାତ ରୋଗରେ ଗୋଟେ ପଟ ଅଙ୍ଗ ସମ୍ପୂର୍ଣ୍ଣ ଅଚଳ। ଜଣକ ସହାୟତାରେ ଉଠିବା ବସିବାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ କରନ୍ତି, କିନ୍ତୁ ଗୋଟିଏ ହାତରେ ତବଲା, ହାରମୋନିୟମ ବଜାଉଛନ୍ତି ଉପେନ୍ଦ୍ର, ଯାହାକୁ ଖାଲି ଆଖିରେ ନ ଦେଖିଲେ କେହି କେବେ ବିଶ୍ୱାସ କରିବେନି। ଆଉ ସବୁଠୁ ବଡ଼ କଥା ହେଲା, ଉପେନ୍ଦ୍ରଙ୍କଠୁ ଶିକ୍ଷା ଲାଭ କରି ଅନେକ ସଙ୍ଗୀତ ଶିକ୍ଷକ ଆଜି ରୋଜଗାରକ୍ଷମ ହୋଇଛନ୍ତି। ଆଉ ଆଜି ଭଳି ପବିତ୍ର ଦିନରେ ଧାଇଁ ଆସିଛନ୍ତି ଗୁରୁଙ୍କୁ ପୂଜା କରି ତାଙ୍କ ଆଶୀର୍ବାଦ ନେବାକୁ। କାହାଠୁ କେବେ କୌଣସି ଅର୍ଥ ଜୋର କରିନାହାନ୍ତି ଉପେନ୍ଦ୍ର। ଯେତେବେଳେ ଯିଏ ଯାହା ଦେଲା, ତାହାକୁ ଗୁରୁ ଦକ୍ଷିଣା ଭାବେ ଗ୍ରହଣ କରି ନିଜ ଖର୍ଚ୍ଚ ତୁଲାନ୍ତି। ଆଉ ତା ସହିତ କିଛି ସଙ୍ଗୀତ ଶିକ୍ଷକ ପରିବାରକୁ ଅର୍ଥ ପ୍ରଦାନ କରନ୍ତି ଉପେନ୍ଦ୍ର। ସତରେ ସେ ଅର୍ଜୁନଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ କି ସଚିନ ତେନ୍ଦୁଲକରଙ୍କ ଗୁରୁ ରମାକାନ୍ତ ଆଚରେକର ହୁଅନ୍ତୁ, ଗୁରୁ ଶିଷ୍ୟଙ୍କ ନିଆରା ପରମ୍ପରା ଆଜି ବି ଭାରତ ଇତିହାସରେ ସ୍ୱତନ୍ତ୍ରତା ବଜାୟ ରଖିଛି। ଆଉ ଅସ୍ତରଙ୍ଗ ଅଞ୍ଚଳର ଭିନ୍ନକ୍ଷମ ଗୁରୁ ଉପେନ୍ଦ୍ର ସାଜିଛନ୍ତି ଗୁରୁ ପରମ୍ପରାର ଏକ ପ୍ରକାର ଅନନ୍ୟ ଉଦାହରଣ।
କଣ ତମେ ସେ ତ ଭଲ ପାଇଛନ୍ତି କଳାକୁ, ଆଉ ଭଲ ପାଇଛନ୍ତି କଳାକୁ ଯେ ସେଇଥିରେ ନାଚି ନାଚି ଗଲା ଇଏ ପର୍ଯ୍ୟନ୍ତ। ଆଉ କଣ ଦବା ନ ଦବା କଣ ଆମେ ଆଉ।
ଆପଣ ଖୁସି ଅଛନ୍ତି ଏଥିରେ ସ୍ୱାମୀଙ୍କର ଏ?
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।